ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ତ ଏବେ ଯେହେତୁ ଶାଶୁଘରେ ଅଛି, ଆଜି ଗୋଟେ ବଢ଼ିଆ ଦିନ, ମାନେ ବଢ଼ିଆ, ମାନେ ଆଜି ଗୋଟେ ଯେମିତି ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ଥାଏ, ସେମିତି ଆଜି ଗୋଟେ ତା ଭିତରୁ ଗୋଟେ ପର୍ବ, ସେଇଟା ହେଉଛି କ'ଣ କହିଲେ ବଉଳ ଅମାବାସ୍ୟା। ତ ବହୁତ ଜଣ ଜାଣି, ସମସ୍ତେ ପ୍ରାୟ ଜାଣିଥିବେ ମୁଁ ଭାବୁଛି। କେଉଁମାନେ ଜାଣିନାହାନ୍ତି କମେଣ୍ଟ କରି ନିହାତି ଜଣେଇବେ, ଯେଉଁମାନେ ମୋ ସବସ୍କ୍ରାଇବର୍ ଅଛନ୍ତି। ତ ବଉଳ ଅମାବାସ୍ୟାରେ କ'ଣ ହୁଏ ନା ପିଠା ହୁଏ। ପିଠା ହେଇକି ଆମ୍ବ ଗଛକୁ ଫୋପଡ଼ା ଯାଏ। କୁହାଯାଏ କି ଆମ୍ବ ଫୋପଡ଼ା ହେଲେ କ'ଣ ମାନେ ବହୁତ ଆମ୍ବ ଫଳେ, ଏମିତି କିଛି ରହିଛି, ମୁଁ ଜାଣିନି ଠିକ୍ରେ। ବାସ୍ ଯେତିକି ଯାହା ଜାଣିଛି ଆପଣମାନଙ୍କ ସହିତ ସେୟାର କଲି। ତା ସହିତ ପିଠାପଣା କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଚାହା ଟିକେ ବନେଇକି ପିଇବା ଆଗ, ତାପରେ କାମ ଷ୍ଟାର୍ଟ କରିବା। ଗୁଡୁ, ହୁଁ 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 କରିବି ନା ଆମର। ହୁଁ, ବାପା ଚାକିରି କରୁଛନ୍ତି ଆଉ ତୁ ସେମିତି ପାଠ ପଢ଼ିଲେ ଚାକିରି କରିବୁ। ତ ଆମର ପଛରେ ହବ କ'ଣ କହିଲେ, ଯେଉଁ ବଉଳ ମାସରେ ଯେଉଁ ପିଠା ହୁଏ ପଛରେ ହବ। ତ ମୁଁ ଏଇଠି ସକାଳ ଫାଷ୍ଟ ସରୁ ଚକୁଳି ବନାଉଛି। ସରୁ ଚକୁଳି ସହିତ ଚାହା ଟିକେ ବନେଇକି ଖାଇଦେବା, ତାପରେ ଷ୍ଟାର୍ଟ କରିବା ଆଉ ଯାହା କାମ। କାଶ ହଉଛି ନା ବାବା? ଆଉ ଟିକେ ଜୁସ୍ ପିଇବୁ? ଟିକେ ପିଇ। ଗୁଡୁ ଆମର ରାଗି ଯାଉଛି, ଖାଲି ଜୁସ୍ ପିଇ ପିଇକି ଥଣ୍ଡା ହେଇଯାଉଛି କହିଲାଣୁ ରାଗୁଛି। ତୁ ମୋ ସୁନା ପୁଅଟି, ମୋ ସୁନା ପୁଅ ନୁହେଁ ଆଉ କ'ଣ ଲଗବୁ? ମୁଁ ଏମିତି ଟିକେ ମଜାରେ କହିଦେଲି। ମୁଁ ତତେ ମନା କଲା ପରେ ବି ତୁ କଥା ନ ମାନିକି ଏମିତି କରୁଛୁ ନା, ସେଇଥିପାଇଁ କହିଦେଲି ମଜାରେ ଆଉ। ହୁଁ ହୁଁ ହୁଁ। କ'ଣ ହେଇଛି?
ଆଖି ଛଡ଼େଇ ଦେ।
ଆଖି କ'ଣ ହେଇଛି?
ଆଖି ଛଡ଼େଇ।
ଆମ ଗୁଡୁ ବାବୁକୁ ଥଣ୍ଡା ବହୁତ ଜୋରସେ ହେଇଯାଇଛି ଆଉ ସକାଳୁ ଉଠିଲା ପରଠୁ କାଶ ହେଉଛି। ମେଡ଼ିସିନ ଖାଇଛି କିନ୍ତୁ କାଶ, ଥଣ୍ଡା ଆଉ କ'ଣ ଆଖି ଫିଟୁନି। ସକାଳୁ ଉଠିଲା ବେଳକୁ ଏତେ ଜୋରସେ ଥଣ୍ଡା ହେଇଯାଇଛି। କଥା ଜମା ମାନିବନି, ଖାଲି ଜୁସ୍ ପିଇବ ସେଇଆ ନା? ଉଠ, ବ୍ରସ୍ କର, ଖାଇବ। ପିଠା ଖାଇବ ନା ଛତୁଆ? କ'ଣ ଖାଇବ? କ'ଣ ଖାଇବ କୁହ ଜଲ୍ଦି।
ଉପମା।
ଉପମା ଆଜି ହବନି। ପିଠା ନା ଛତୁଆ? ଦିଟା ପିଠା। ଓକେ।
ଚକୁଳି ପିଠା।
ଚକୁଳି ପିଠା, ହଉ ମୁଁ ବନଉଛି। ପୋଡ଼ିଯିବ। ବ୍ୟାଟର ପୁରା ପତଳା କରିଦେଇଛନ୍ତି, ସେଇଥିପାଇଁ। ଫାଷ୍ଟ ପିଠାଟା ଏମିତି ହେଇଗଲା।
ସରିଲା ପରେ ଏଠି ମୁଁ ମୋର ଆଣିକି ଟିକେ ପିଠା ସହିତ ଚାହା ଖାଇଦେଲି। ଆଉ ଆଗକୁ କିଛି ଦେଖେଇ ପାରିଲିନି। ଆମର ଏଠି ଲଞ୍ଚ ବି ବନିଯାଇଥିଲା, ଭାତ ଡାଲି ରାଇ ହେଇଥିଲା, କିନ୍ତୁ ପଖାଳ ବହୁତ ସାରା ଥିଲା। ଆମେ ଶାଶୁ ବୋହୂ ଭାବିଲୁ କି ପଖାଳ ଖାଇଦେବୁ। ମୋତେ ଟିକେ ଟିକେ ଥଣ୍ଡା ଅଛି, କିନ୍ତୁ ମୁଁ କହିଲିନି ମୋତେ ଥଣ୍ଡା ଅଛି, ମାନେ ଟିକେ ଷ୍ଟାର୍ଟ ହେଉଛି ଏବେ, ତ ମୁଁ କହିଲିନି ମୁଁ, କାହିଁକିନା ପଖାଳ ଏତେ ସାରା ଫୋପଡ଼ା ହେବ, ଭାତ ଭଲ ଲାଗିଲାନି। ତ ଶାଶୁ ବୋହୂ ଆମେ ପଖାଳ ଖାଇଦେଲୁ ରାଇ ସହିତ। ତାପରେ କାହିଁକିନା ପିଠା ହେରିକା ବନା ହେବ, ତ ବହୁତ ଟାଇମ୍ ବି ଦରକାର, ତ ସେଥିପାଇଁ ଜଲ୍ଦି ଖାଇଦେଇକି ମୁଁ ଏଠି ପଳେଇ ଆସିଲି ନଡ଼ିଆ ଭାଙ୍ଗିବା ପାଇଁକି। ଆଉ ନଡ଼ିଆ ଗୁଡ଼ାକ ନା ମୁଁ ଯେହେତୁ ଟିକେ ସାଇଜ୍ରେ ଭାଙ୍ଗେ ନା, ବୋଉ କୁହନ୍ତି କି ନା ତୁ ଭାଙ୍ଗ ନଡ଼ିଆ, ତ ମୁଁ ଏଠି ନଡ଼ିଆ ଭାଙ୍ଗୁଛି। ଦେଖନ୍ତୁ ନଡ଼ିଆ, ଏଇ ଯେଉଁ ନଡ଼ିଆଟା ଦେହରୁ ଦେଖିବେ କେମିତି ଫୁଲ ବାହାରିବ, ନଡ଼ିଆ ଫୁଲ। ମୋତେ ଏଇଟା ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ଭୋଗ ହେଇନି ତ ସେଇଟାକୁ ଖାଇବିନି। ତ ଦେଖନ୍ତୁ କେମିତିଆ ଫୁଲ ହେଇଛି ତା ଭିତରେ, ଦେଖିଲେ କେତେ ସୁନ୍ଦର। ମୋତେ ବଢ଼ିଆ ଲାଗେ ଏଇଟା ଦେଖିବାକୁ, ସୁନ୍ଦର ଲାଗେ ଆଉ ଖାଇବାକୁ ବି। ତାପରେ ଏଇଠି ଦେଖନ୍ତୁ ଆମର ରାତିରେ ମଟର ଏଇଠି ସିଝା ହେଇ ଥୁଆ ହେଇଥିଲା ପ୍ରେସରରେ। ଆଉ ଏଇଠି କୋବି ପୁର, ଏଠି ହେଉଛି ବିରି ପୁର, ବିରି ପିଠା ହେବ। ତାପରେ ଏଇଟା ନଡ଼ିଆ ପୁର। ଆଉ ତାପରେ ଏଇଠି ଆମର ଚୁଲି ଲାଗି ସାରିଲାଣି ପିଠା ହେବା ପାଇଁକି। ହାଣ୍ଡିରେ, ଏଇ ହାଣ୍ଡିରେ ହିଁ ପିଠା ବନା ହେବ। ତ ଥୁଆ ହେଇକି ଉପରେ ଗୋଟେ ଜାଲି ଟାଇପ୍ର। ତ ଏଠି ପାଣି ବସିଯାଇଛି, ଫୁଟି ଯାଇଥିଲା। ବୋଉ ତାଙ୍କର ଏଠି ପଳେଇ ଆସିଲେ ଜନ୍ତିବା ପାଇଁକି। ଏଠି ପାଣି ଫୁଟି ଯାଇଥିଲା, ଚୁନା ପକେଇକି ଜନ୍ତା ହେବ। ତ ପୁରା ପ୍ରୋସେସ୍ ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ଟାଇମ୍ ଦରକାର ଆଉ ବୋଉ ଏକୁଟିଆ ହଇରାଣ ହେଇଯିବେ ସବୁ ଦେଖେଇଲା ବେଳକୁ। ତ ସେଥିପାଇଁକି ମୁଁ ଆଉ ପୁରା ଫୁଲ୍ ଭିଡ଼ିଓ କେମିତି କ'ଣ ଷ୍ଟାର୍ଟ ହେଲା କ'ଣ ନାହିଁ ସେଇଟା ପୁରା ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇ ପାରିଲିନି। ଯଦି କହିବେ ତ ମୁଁ ଦେଖେଇବି କେମିତି କ'ଣ ହୁଏ ଏଇ ପିଠା। ସମସ୍ତେ ପ୍ରାୟ ଜାଣିଥିବେ, ତଥାପି ଏମିତି ଆମର ତଥାପି ବହୁତ ସାରା ପିଠା ହୁଏ। ଏଇଠି ମାନେ ଜନ୍ତା ଜନ୍ତି ଚାଲିଛି, ହେଇଗଲାଣି ବି ସାଙ୍ଗେ ସାଙ୍ଗେ ତ ଏଇଟା ଜନ୍ତା ହେଇଯାଏ, ଟିକେ ସିଝିଗଲେ ହେଇଗଲା ଜନ୍ତା। ତା ଭିତରେ କିଛିଟା ପିଠା ଗଢ଼ା ହେଇକି ଏଠି ବସି ସାରିଛି, କାହିଁକିନା ଭୋଗ ହେବ ନା ତ ଜଲ୍ଦି, ସେଥିପାଇଁ ବୋଉ ଏଠି ବସେଇ ଦେଇଛନ୍ତି। ଏଇଠି ଦେଖନ୍ତୁ ସବୁ ଚକଟା ହେଇକି ଥୁଆ ହେଇଛି, ଯେଉଁ ଜନ୍ତା ହେଇଥିଲା ଏଗୁଡ଼ା ସବୁ ପିଠା ବନା ହେବ। ତ ଫାଇନାଲି ଆମର ପିଠା ହେଇଗଲା ରେଡ଼ି। ମୁଁ ଆଗକୁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗୁଥିବ ମାନେ ଏଇ ଟାଇପ୍ର ଭିଡ଼ିଓ, ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।